କାହିଁକି ଫୋନ କରିନି, ପଚାରିଲେନି ଆପଣଙ୍କୁ ଯାଇକି?
କାହିଁ କ୍ରାଇମ ବ୍ରାଞ୍ଚ ବାଲା ତାକୁ ପଚାରୁନାହାନ୍ତି? ଆଉ ତାକୁ କ୍ରାଇମ ବ୍ରାଞ୍ଚକୁ ଦିଆ ହେଇଛି ଟି? ଆଉ ତାହେଲେ କ୍ରାଇମ ବ୍ରାଞ୍ଚ କଣ କଥା ମୋର ବୁଝୁଛନ୍ତି?
ତଦନ୍ତ ପୁଲିସ କରିବ ନା ମା କରିବେ?
ମା କରିବ ଏଠି ସେ କହୁଛନ୍ତି।
ସାମ୍ବାଦିକ ମାନେ ତଦନ୍ତ ନା ମା କରିବ?
ମା କରିବ। ଏଠି ମା କରିବ। ମୁଁ ଘରେ ଆଗରୁ ହିଁ ବିଷ ଅଛି, ସେଇ ବିଷ ଆଣିବୁ, ସ୍ୱାମୀ ସ୍ତ୍ରୀ ଦି ଜଣ ଖାଇବୁ, ଏଇଠି ମରିବୁ। ସିଏ ମତେ, ମୋ ପୁଅ ତାକୁ ଟେନର ବନେଇଥିଲା, ସେ ମତେ ଅନେଇନି। ସେ ଯେତେବେଳେ ଥାନାରୁ ଏପଟୁ ସେପଟୁ ଗଲା, ମୁଁ ଅମ ଅମ କହିକି ହାତ ବଢେଇକିରି କାନ୍ଦୁଛି। ସେ ବି ମତେ ଏମିତି ରାକ୍ଷସ ଭଳିଆ ଅନେଇକି ବିରକାଟେ। ସିଏ ବା ସେତିକି ବେଳେ ଦୌଡ଼ି ଆସିଥାନ୍ତା, ମତେ ଧରି ପକେଇଥାନ୍ତା। ଆଉ ସିଏ କ'ଣ ଜାଣିପାରୁଛନ୍ତି କି ଏଇ ହୀନ, ଏଇ ଅନାଥ, ଏଇ ଦରିଦ୍ର, ଏଇ ଲୋକ ସବୁ ତାଙ୍କୁ ଭୋଟ ଖଣ୍ଡେ ଖଣ୍ଡେ ଦେଲା ତୁରୁ ସେ ଆଜି ରାଜପଦ ପାଇଛନ୍ତି। ଭିକ ମାଗି ମାଗି 24 ଦିନରେ ଆଜି ବା ପର୍ସନାଲ ସେକ୍ରେଟାରୀ ଭରସା ଦେଲେ, ଆଜି ଭରସା ଦେଲେ ଆମକୁ 8 ଦିନରେ ଦେଖା କରେଇଦେବେ।
ଯଦି ଦଣ୍ଡ ନ ଦିଆଯିବ, ଇଏ ରାକ୍ଷସ ସବୁ ମା କୋଳ ଖାଲି କରିଦେବେ। ସେ ପୁଲିସ କ'ଣ ନେଇଥିଲା ଗୋଡ଼ ମୋଡ଼ିବାକୁ? ସେ ପୁଲିସ କାହିଁକି ଧରାଉନି? ଏତେ ଦଣ୍ଡ କ'ଣ ପାଇଁ ଦିଆହେଲା?
ସେ ଆସନ୍ତୁ, ସେ ଝିଅ ଦିଟା ମୋ ସାମ୍ନାକୁ ଆସନ୍ତୁ, ମୁଁ ବି ତାଙ୍କୁ ସାମ୍ନା କରିବି। ସେ କୋଉ ଭଳିଆ ହିସାବରେ କ'ଣ ସେ ଦେଖିକି ମୋ ଭାଇକି ବ୍ଲେମ୍ କରେଇକି ଏମିତି କଲେ?
କିଛି ଦିନ ପଳେଇଲେ ଗଲା, ତାକୁ ଦାବି ଦେବୁ। ମୁଁ ଜାଣି ସାରିଲାଣି କ୍ରାଇମ ବ୍ରାଞ୍ଚ ତାକୁ ଦାବି ଦେବ, ତାକୁ ଦାବି ଦେବ ବୋଲିକି ଚେଷ୍ଟା କଲା।
ମତେ କହିଥିଲେ, ଦେଇ ତୁ ବ୍ୟସ୍ତ ହବନି, ମୁଁ ତୋ ପାଇଁକି ଅଛି, ମୁଁ ସବୁବେଳେ ତୋ ପଛରେ ଠିଆ ହେଇଥିବି। ମୁଁ ତାଙ୍କୁ ସେଇ ଜୋତାରେ ବାଡ଼େଇବି, ତାଙ୍କୁ କ'ଣ ଲାଗୁଛି ମୁଁ ପଚାରିବି, ତମକୁ ଏଇଟା ଠିକ ଲାଗୁଛି?
ଭାଇ, ତାଙ୍କ ପାଖରେ ଟାଇମ୍ ନଥିବ। କ'ଣ ପାଇଁ କହିଲେ? ସେ ଲୋକଙ୍କ ସରକାର ନୁହଁ, ସେ ହେଲା ଆମେ ତାଙ୍କୁ ସିନା ଲୋକଙ୍କ ସରକାର କରିଛୁ। ସେମାନେ ହେଉଛନ୍ତି ଆମଠୁ ଭୋଟ ନେଇକି ସେମାନେ ରାଜଗାଦିରେ ବସିକି ଅୟସ ଆରାମ କରୁଛନ୍ତି, ଭଲ ମନ୍ଦ ଖାଇ ପିଇକିନା ସୁସ୍ଥ ସବଳ ହେଇକି ବୁଲୁଛନ୍ତି। 100ଟା ଝିଅ ତାପରେ ତା ପଛରେ ଗୋଡ଼ଉଥିବେ, ସେ କାହିଁ ରାସ୍ତା ମଝିରେ ସେ ଝିଅମାନଙ୍କୁ ଗୋଡ଼େଇକୁ ଯିବ? ଏ ଗୋଟେ ପ୍ରି ପ୍ଲାନିଂ କରାଯାଇଛି। ସେ ଝିଅମାନଙ୍କୁ ଆଜି ପର୍ଯ୍ୟନ୍ତ ଡାକନ୍ତୁ, ତାର କୋଉଠି ସେ ଧରିକି ଇଏ କରିଥିଲା, ଆମ୍ପୁଡ଼ି ଦେଇଥିଲା, କୋଉଠି କ'ଣ ଭିଡ଼ା ଭିଡ଼ି କରିଥିଲା, ଆସି କହୁ। ସିଏ ଯେଉଁ ଗୁଣ୍ଡାଗର୍ଦିଙ୍କ ସରକାର, ଗୁଣ୍ଡାରାଜ ସରକାର, ଗୁଣ୍ଡାଗର୍ଦିଙ୍କୁ ପୋଷିବା। ତା ସାଙ୍ଗକୁ ଆଗେ ଫାଶୀ ଦଣ୍ଡ ଦିଆଯାଉ, ତାପରେ ସବୁ ବାହାରିଯିବ। ସେ କ'ଣ ଲୋକଙ୍କୁ ସେଫ୍ଟିରେ ରଖିବ? ସେ ହେଲା ପରମ ହାମି ସରକାର। ମାନେ ପାଟିରୁ ଭାଷା ବାହାରୁଛି କ'ଣ ପାଇଁ କହିଲେ, ମୋ ଭାଇଟାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନି।
ଦର୍ଶକ ବନ୍ଧୁ, ଲୋକଙ୍କ ସରକାରରେ ଲୋକ ନ୍ୟାୟ ପାଇବା ପାଇଁ ରାଜରାସ୍ତାରେ। ଆପଣମାନଙ୍କୁ ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଭୁବନେଶ୍ୱର ଗାନ୍ଧୀ ମାର୍ଗର ଦୃଶ୍ୟ ଏବଂ ଇଏ ହେଉଛି ସେଇ ଦୃଶ୍ୟ ଆପଣଙ୍କର କିଛି ଦିନ ପୂର୍ବରୁ ମନେ ଥିବ, ବାଲିଅନ୍ତାରେ କେଉଁଭଳି ଭାବରେ ନିର୍ମମ ଭାବେ ସୌମ୍ୟଙ୍କୁ ହତ୍ୟା କରାଯାଇଥିଲା। ଏବଂ ଆମେ ଦୃଶ୍ୟ ଦେଖିବାକୁ ଚାହୁଁଛୁ, ଆଜି ଆସିଛନ୍ତି ସୌମ୍ୟଙ୍କର ଗ୍ରାମବାସୀ ଏବଂ ସୌମ୍ୟଙ୍କର ପରିବାର ସୌମ୍ୟଙ୍କୁ ନ୍ୟାୟ ଦେବା ପାଇଁ, ନ୍ୟାୟ ଭିକ୍ଷା କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆସିଛନ୍ତି। ଏବଂ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କର ବାପା ମା ମଧ୍ୟ ବସିଥିଲେ ଏବଂ ଏବେ କିଛି ସମୟ ହେଲା ତାଙ୍କୁ ନିଆଯାଇଛି, ଡେଲିଗେସନ୍ ଟିମ୍ ନେଇକି ଯାଇଛନ୍ତି କଥାବାର୍ତ୍ତା କରିବା ପାଇଁ, ସୌମ୍ୟଙ୍କର ବାପା ମାଆଙ୍କର କଥା ଶୁଣିବା ପାଇଁ, ତାଙ୍କର ଅଭିଯୋଗ ଶୁଣିବା ପାଇଁ ନେଇଛନ୍ତି। ଏବଂ ଆମେ ଦୃଶ୍ୟ ଦେଖିବାକୁ ଚାହିଁବୁ, ଗ୍ରାମବାସୀ ବର୍ତ୍ତମାନ ଯେଉଁ ବସିଛନ୍ତି, ଇଏ ଦୃଶ୍ୟ ଦେଖନ୍ତୁ, ଯେଉଁଭଳି ଭାବରେ ସୌମ୍ୟଙ୍କୁ ସେଦିନ ବାନ୍ଧିକି ନିଆଯାଇଥିଲା ଏବଂ ଯେଉଁ ଡାଲା ଗାଡ଼ିରେ ନିଆଯାଇଥିଲା ଏବଂ ଏଇଭଳି ଭାବରେ ବାଉଁଶରେ କିଭଳି ଭାବରେ ନିର୍ମମ ଭାବରେ ମାଡ଼ ମାରିବା ପରେ ତାଙ୍କୁ କିଭଳି ଭାବରେ ନିଆଯାଇଥିଲା ଏବଂ ସେଇ ଦୃଶ୍ୟ, ସମାନ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି। ସେଇଭଳି ଭାବରେ ଗୋଟେ ପୁତଳିକା କରାଯାଇଛି ଏବଂ ସେ ପୁତଳିକାକୁ ଧରି ବର୍ତ୍ତମାନ ପ୍ରତିବାଦ କରାଯାଉଛି। ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଗ୍ରାମବାସୀଙ୍କର ଯେ କ'ଣ କହୁଛନ୍ତି। ଭାଇ, ଆପଣ ଆଜି ପ୍ରତିବାଦ କରିବାକୁ ଆସିଛନ୍ତି ଏବଂ ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ସୌମ୍ୟଙ୍କୁ ବାନ୍ଧିକି ନିଆଯାଇଥିଲା, ସେଭଳି ଭାବରେ ଆପଣମାନେ ଗୋଟିଏ ପୁତଳିକା ତିଆରି କରିକି ଆଣିଛନ୍ତି ଏବଂ ଦାବି କରୁଛନ୍ତି। କ'ଣ କହିବେ ଆଜ୍ଞା, ଏତେ ଦିନ ପର୍ଯ୍ୟନ୍ତ ପ୍ରକୃତରେ ପ୍ରକୃତ ଦୋଷୀ କିଏ ଧରିବାକୁ ଚେଷ୍ଟା କରାଯାଉନି ନା ତା ସେ ଦୋଷୀକୁ ଘୋଡ଼ା ଯାଉଛି?
ଇଏ ଦୋଷୀକି ସରକାର ଘଣ୍ଟ ଘୋଡ଼େଇ ରଖୁଛନ୍ତି। ତେଣୁକରି ତାଙ୍କର ପୋଲିସ ଷ୍ଟାଫ୍ ରହୁଛନ୍ତି ସମସ୍ତେ ସେଥିରେ ଭାଗିଦାର। ଆରଡିଜି, ଏଡିଜି ସାର୍ ଅଛନ୍ତି, ତାଙ୍କ ଇଏରେ ସେ ଯେଉଁ ପୋଲିସ ଚାରି ଜଣ ଥିଲେ ସେଠି ପ୍ରେଜେଣ୍ଟ, ସେମାନେ ହାତ ଧରି ଗୋଡ଼ ଧରିକି ନିଜେ ବାନ୍ଧିକି ଏଥିରେ ଇନଭଲ୍ଭ ଅଛନ୍ତି। ତେଣୁକରି ସରକାର ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ସେଣୁ ଏଇ ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛି, ଆଜି ଯାଏଁ 24-25 ଦିନ ହେଲାଣି, ମାତ୍ର 17 ଜଣଙ୍କୁ ଆରେଷ୍ଟ କରିଛନ୍ତି, ଆଉ କୌଣସି ବ୍ୟକ୍ତିଙ୍କୁ ଆରେଷ୍ଟ କରିପାରୁନାହାନ୍ତି। ସେଥିପାଇଁ 60ରୁ 70 ଜଣ ଲୋକ ଥାଇକି କାମ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆଉ ଆରେଷ୍ଟ କରିପାରୁନାହାନ୍ତି। ଆଉ ସେଇଥିପାଇଁ ଆମେ ଗଣଧାରଣା ବସିଛୁ, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ଆମେ ଏଠାରୁ ଉଠିକି ଯିବ ନାହିଁ। ସରକାର ତ ନେଇକି ଯାଇଛନ୍ତି, କ'ଣ ହେଉଛି ଆସିଲା ପରେ ଜଣାପଡ଼ିବ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନି। ଆମେ କ'ଣ ଭାବିପାରୁନୁ ମିଳିବ ବୋଲି। କ'ଣ ହେଉଛି କ'ଣ ନାହିଁ ଗଲେ ଆସିଲେ ଜଣାପଡ଼ିବ। ଏଇଟା ଠାକୁରଙ୍କ ଉପରେ ଆଶୀର୍ବାଦ ଯାହା ଥିବ।
ତେବେ ଆମେ ଅନ୍ୟ ଗ୍ରାମବାସୀଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କଥା ହେବା। ମାଉସୀ, କ'ଣ କହିବେ, ଆପଣମାନେ ଆଜି ଆସିଛନ୍ତି ନ୍ୟାୟ ଭିକ୍ଷା କରିବା ପାଇଁ ଏବଂ ସୌମ୍ୟଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଗଲା, ଆପଣଙ୍କର କ'ଣ ହେବେ ସୌମ୍ୟ?
ମୋ କହିବା କଥା, ସବୁ ଦୋଷୀକି ଧରାଯାଉ, ଯିଏ ଉଆଜିପି ଦୋଷୀକି ଦଣ୍ଡ ଦିଆଯାଉ। ଦଣ୍ଡ ନହେଲେ ନାହିଁ, ଯଦି ଦଣ୍ଡ ନ ଦିଆଯିବ।
ଇଏ ରାକ୍ଷସ ସବୁ ମା କୋଳ ଖାଲି କରିଦେବେ, ସବୁ ମା କୋଳ ଖାଲି ହେଇଯିବ। ଆଉ ଇଏ ସରକାର ଯଦି ନ୍ୟାୟ ନ ଦେବ, ତାହେଲେ ସମସ୍ତିଙ୍କ କୋଳ ଖାଲି ହେଇଯିବ।
ମା, ଇଏ ସରକାର ପ୍ରକୃତରେ ନ୍ୟାୟ ଦଉଛି ନା ଦୋଷୀକୁ ଘୋଡ଼ଉଛି? ଆପଣଙ୍କୁ କ'ଣ ଲାଗୁଛି? କ'ଣ ଏତେ ଦିନ ପର୍ଯ୍ୟନ୍ତ ଦୋଷୀକୁ ଧରା ହେଇପାରୁନି?
ଧରା
ସବୁ ଭିଡିଓ ଅଛି, ସବୁ ଅଛି, କିନ୍ତୁ ଧରା ହେଇପାରୁନି।
ସବୁ ଥାଇକି ବି କିଛି କରିପାରୁନାହାନ୍ତି। ଟାଇମ୍ ଖୋଜୁଛନ୍ତି, ଧରୁଛନ୍ତି।
ଖାଲି ଖୋଜୁଛନ୍ତି।
କାହିଁ କ'ଣ ନ୍ୟାୟ? ଆଜି 24 ଦିନ ହେଲା ମୋ ଭଉଣୀ ଭଉଣୀ କାନ୍ଦୁଛନ୍ତି, ଭିକ୍ଷା ମାଗୁଛନ୍ତି ଏମିତି ବୁଲି ବୁଲିକି।
ସିଏ ତ ଜୀବନ ସାରା କାନ୍ଦିବେ, ତାଙ୍କ କୋଳ ତ ଖାଲି ହେଇଗଲା। ଆଉ କ'ଣ ତାଙ୍କ ପୁଅକୁ କିଏ ଫେରେଇ ଦେଇପାରିବ କି? ଏ ଅପୂରଣ କ୍ଷେତ୍ର
ସିଏ କହିବା କଥା, ଭଉଣୀ ଭିଣେଇ କହିବା କଥା, ଏମିତି ଜଗତର ମା କିଛି ମିଳୁନି, କିଛି ମିଳୁନି।
ତାଙ୍କ ପରିବାରକୁ ନ୍ୟାୟ ତ ମିଳିବା ଦରକାର। ଏ ଲୋକଙ୍କ ସରକାର, ଲୋକଙ୍କ ନ୍ୟାୟ ଦେବା ବୋଲି ଲୋକଙ୍କ ସରକାର, କିନ୍ତୁ ଲୋକଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ଲୋକମାନଙ୍କୁ ରାଜରାସ୍ତାକୁ ଆସିବାକୁ ପଡୁଛି ଆପଣ।
ପଡୁଛି। 24 ଦିନ ହେଲା ନ୍ୟାୟ ମିଳିପାରିଲାନି ବୋଲି ରାଜରାସ୍ତାକୁ ଓହ୍ଲେଇଲୁ। ଆଉ
ମୁଖ୍ୟମନ୍ତ୍ରୀ ତ ସବୁଠିକି ଯାଉଛନ୍ତି, ସୌମ୍ୟଙ୍କ ପରିବାରକୁ ଥରେ ଭେଟିବାକୁ ମଧ୍ୟ ଗଲେନି।
ନା, ଆସିନାହାନ୍ତି। ଆମେ କ'ଣ ସମୟ କରିଥିଲେ, କ'ଣ ଇଏ କରିଥିଲେ, କିଛି ମରିଗଲାଣି 24 ଦିନ ହେଲା, କାହିଁ କ'ଣ କିଛି ନାହିଁ। ପୁଲିସ ଥାଇକି ମରାଗଲା, ପୁଲିସ ବି ଦେଖିଲା, ଡାଇରେକ୍ଟ ଦେଖିଲା, କାହିଁ କ'ଣ କିଛି ନାହିଁ। ସେ ବି ଗାଁ ଲୋକ, କାହିଁ କ'ଣ କିଛି ନାହିଁ।
ସମସ୍ତେ ଦୁଃଖ କରୁଛନ୍ତି ମାଉସୀ, ଯେତେବେଳେ ଆମେ ଶୁଣୁଛୁ ସୌମ୍ୟଙ୍କ ବିଷୟରେ, ତାଙ୍କୁ 24 ଘଣ୍ଟା ଖଟା ହେଉଥିଲା, ତାଙ୍କୁ ଅନେକ ପରିଶ୍ରମ କରାଯାଉଥିଲା, ସୌମ୍ୟ ବହୁତ କଷ୍ଟରେ କାମ କରୁଥିଲେ।
ଶୁଣନ୍ତୁ, କଷ୍ଟ ନା ନା, ସିଏ ଫାଷ୍ଟରୁ ଇଟିଲି ତରକାରୀ ଆମର ଛକ ଉପରେ ବିକ୍ରି କରେ। ତା ମା ବି ଦୁଃଖ ଧନ୍ଦା କରିକିରି ଚଳାଏ। ଆଉ ବିକ୍ରି କରିକିରି ସେ ଭାଇ ଭଉଣୀ ପାଠ ପଢ଼ିଲେ, ପାଠ ପଢ଼ିକିରି ଚାକିରି ଖଣ୍ଡେ ପାଇଲା। ଚାକିରି ଖଣ୍ଡେ ପାଇଲା, ଚାକିରି କରିବ ନା ସେ ପୁଲିସରେ ଗୋଡ଼ ମୋଡ଼ିବାକୁ ଯିବ? ମୋତେ ଏତିକି କଥା କୁହନ୍ତୁ। ସେ ପୁଲିସ କ'ଣ ନେଇଥିଲା ଗୋଡ଼ ମୋଡ଼ିବାକୁ? ସେ ପୁଲିସ କାହିଁକି ଧରା ହେଉନି? ଏତେ ଦଣ୍ଡ କ'ଣ ପାଇଁ ଦିଆହେଲା? ସବୁ ତଦରଙ୍ଗ କରାଯାଉ, ସବୁ ବାହାରୁ, ମାନେ ଆମ ପୁଅର ଭୁଲ ଅଛି କି ସମସ୍ତଙ୍କର ଭୁଲ ଅଛି, ସେଇଟା ଧରାଯାଉ, ନ୍ୟାୟ ଦିଆଯାଉ। ଆମେ କହୁନୁ ଆମକୁ ଖାଲି ନ୍ୟାୟ ଦଉ। ସବୁ ଯେମିତି ଜାନି ଜଗତରେ ମା ରହିବେ। ଆଉ ଏ ଯେଉଁ ରାକ୍ଷସ କମଳରେ ଯଦି ରାକ୍ଷସକୁ ସରକାର ବଞ୍ଚେଇ ଦେବ, କିନ୍ତୁ କେଉଁ ମା କୋଳ ସମସ୍ତଙ୍କର ଶୂନ୍ୟ ହେଇଯିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସୌମ୍ୟଙ୍କର ମାଉସୀ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ସୌମ୍ୟ ଯେ ଛୋଟବେଳୁ ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ, ନିଜ ପରିବାରକୁ ବଞ୍ଚେଇବା ପାଇଁ କେତେ ସଂଘର୍ଷ କରିଥିଲେ ଜୀବନରୁ। ଯେଉଁଭଳି ଭାବରେ କହୁଥିଲେ ଯେ ସେ ଷ୍ଟ୍ରିଟ୍ ଫୁଡ଼୍ ବିକୁଥିଲେ ଏବଂ ଷ୍ଟ୍ରିଟ୍ ଫୁଡ଼୍ ବିକିକି ସେ ନିଜେ ପାଠ ପଢ଼ିବା ସହିତ ନିଜ ଭଉଣୀକୁ ମଧ୍ୟ ପାଠ ପଢ଼େଇଥିଲେ ଏବଂ କେତେ ପରିଶ୍ରମ କରି ଗୋଟେ ପୁଅ ନିଜ ପରିବାରକୁ ବଞ୍ଚଉଥିଲା ଏବଂ ସେ ପୁଅ ବର୍ତ୍ତମାନ ଦୁନିଆରୁ ଚାଲିଯାଇଛି, ସେ ମାଆର କୋଳ ଖାଲି ହେଇସାରିଛି। ଏବଂ ଏଇ କଥା ମଧ୍ୟ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଯେ ଯିଏ ନିଜ ପରିବାର ପାଇଁ ଏତେ ତ୍ୟାଗ କରୁଥିଲା, ପ୍ରକୃତରେ କ'ଣ ସେ ସେମିତି କିଛି ଘଟଣା ଘଟେଇଥିବ? ଯେଉଁ କଥା ସେ ଝିଅମାନେ ବୟାନ ଦେଉଥିଲେ, ପ୍ରକୃତରେ କ'ଣ ସେ ସେଭଳି ପୁଅ ଏମିତି କିଛି ଘଟଣା ଘଟେଇ ଥାଇପାରେ? ଯେଉଁ ପୁଅ ନିଜ ପରିବାରକୁ ବଞ୍ଚେଇବା ପାଇଁ ଦିନ ରାତି 24 ଘଣ୍ଟା ପରିଶ୍ରମ କରୁଥିଲା, ସେ କ'ଣ ସତରେ ରାସ୍ତାରେ ଏଭଳି ଭାବରେ କାର୍ଯ୍ୟ କରିଥିବ? ଇଏ ନିଶ୍ଚିତ ଭାବରେ ଆପଣମାନଙ୍କ ମଧ୍ୟ ମନରେ ମଧ୍ୟ ଦ୍ୱନ୍ଦ୍ୱ ଆସୁଛି, ଆମମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଆସୁଛି। ପ୍ରକୃତରେ ଘଟଣା କ'ଣ ହୋଇଥାଇପାରେ? ପ୍ରକୃତରେ ସତ କିଏ କହୁଛି? ସେ ଝିଅମାନେ ସତ କହୁଛନ୍ତି ନା ପ୍ରତ୍ୟକ୍ଷଦର୍ଶୀ ସତ କହୁଛନ୍ତି ନା ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନେ ସତ କହୁଛନ୍ତି? ଏଠି କିଏ ସତ କହୁଛି? ଏବଂ ଏଠି ମଧ୍ୟ ଗୋଟେ ନା କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ବୋଧହୁଏ ଯିଏ ମୁଖ୍ୟ ଆସାମୀ ତାକୁ ଏବେ ବି ଲୁଚେଇ ଦେବାକୁ ଚେଷ୍ଟା ଚାଲିଛି। ଆଉ କିଛି ସମୟ ପରେ ମଧ୍ୟ ସୌମ୍ୟଙ୍କର ବାପା ମା ମଧ୍ୟ ଡେଲିଗେସନ୍ ଟିମ୍ ସହିତ ଯେଉଁ ଯାଇଛନ୍ତି ଆଲୋଚନା କରିବା ପାଇଁ, ଆଲୋଚନାରେ ମଧ୍ୟ ଫେରିବେ। ଆମର ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ ଆଶ୍ୱାସନା ମିଳିଲା, କ'ଣ ପ୍ରତିଶ୍ରୁତି ମିଳିଲା, ସରକାର କ'ଣ ନ୍ୟାୟ ଦେଉଛନ୍ତି। ଆଉ କିଛି ସମୟ ମଧ୍ୟରେ ମଧ୍ୟ ସବୁ ତଥ୍ୟ ଜଣାପଡ଼ିବ। ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ନ୍ୟାୟ ଭିକ୍ଷା ପାଇଁ ଆସିଛନ୍ତି।
ମୁଖ୍ୟମନ୍ତ୍ରୀ ଭେଟ ପାଇନି, ତାଙ୍କ ସେକ୍ରେଟାରୀ ସେଥିରେ ଭେଟ ହେଲା, ତାଙ୍କ ପର୍ସନାଲ ସେକ୍ରେଟାରୀ। ସେ ଗୋଟେ ସପ୍ତାହ ଭିତରେ କହିଛନ୍ତି ଆମକୁ ବାପା ମାଆକୁ ମୁଖ୍ୟମନ୍ତ୍ରୀ କି ଦେଖା କରିଦେବେ। ଆଉ ଦେଖିକି ତ ନ୍ୟାୟ ଏପର୍ଯ୍ୟନ୍ତ ମିଳିନି। ଆଉ କ'ଣଟା ସେ ଦେଖିଥିଲେ ନ୍ୟାୟ ମୋତେ ଦେଇଥାନ୍ତେ?
ଯେ 24 ଦିନ ବିତି ଯାଇଥିଲେ ସୁଦ୍ଧା କାହିଁକି ଏବେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଧରା ହେଇନାହିଁ?
ସରକାର ଜାଣିଥିବ। ସରକାର ଜାଣିଥିବେ। ଆଉ କ'ଣ ଦେଖିଥିଲେ, କେମିତି ସତ ସେ ଦେଖିଥିଲେ? ପୁଣି ତା ମାଆକୁ ପୁଅକୁ ମାଡ଼ ଚାଲିଛି, ଛୁଆକୁ ମାଡ଼, ମାଆକୁ ଯେଉଁ ଅସଭ୍ୟ ଭାଷାରେ ସୋଦା। ଆଜି ବସିବୁନୁ, ଅନୁସରଣ ଆଜି ଭାଙ୍ଗିବୁ। ଯଦି ଆମକୁ ଭେଟ ନ ହେବ, ନ୍ୟାୟ ନ ଭେଟ ନହେଲା, ନ୍ୟାୟ ନ ମିଳିଲା, ଆମେ ଆଉ ଭାଙ୍ଗିବୁନୁ, ଆସିକି ବସିବୁ। ବସି ବସିକିରି ସେମିତିରେ ବି ଆମେ ଫାଇନାଲ ନେଇଛୁ ବାପା ମା ଦୁଇଟା ଯେ ଘରେ ମରିବୁ। ଘରେ ଯଦି ନ୍ୟାୟ ନ ମିଳିଲା, ଘରେ ମିଳିବା ମରିବା ଅପେକ୍ଷା ଏଠି ତ ମରିଲେ। ମୋ ପୁଅ ଯଦି ଘରେ ମରିଥାନ୍ତା, ଏତିକି ଏଟା କ'ଣ ହେଇଥାନ୍ତା କି? ହେଇନଥାନ୍ତା। ସଂସାର ପୁଅ ପାଇକି ବି ମୁଁ ଭିକ୍ଷା ମାଗିନଥାନ୍ତି। ଘରେ ମରିଗଲେ ମୋତେ ନେଇଯିବେ, ପୋଡ଼ିଦେବେ। ଘରେ କସ୍ମିନ କାଳେ ସ୍ୱାମୀ ସ୍ତ୍ରୀ ମରିବୁନୁ, ଏଇ ମୁଖ୍ୟମନ୍ତ୍ରୀ ରାଜା ସାହେବଙ୍କ ପାଦ ତଳେ ଏଇଠି ହିଁ ଧାରଣାରେ ବସି ବିଷ ପିଇ ମରିବୁ, ପେଟ୍ରୋଲ ଢାଳି ହେଇ ମରିବୁ। ଘରେ ମୁଁ ରଖିଛି, ଘରେ ବି ମୁଁ ବିଷ ରଖିଛି, କାହିଁକିନା ଏ ସମୟରେ ମୋତେ କେହି ବିଷ ଦେବେନି। ମୁଁ ଘରେ ଆଗରୁ ହିଁ ବିଷ ଅଛି, ସେଇ ବିଷ ଆଣିବୁ, ସ୍ୱାମୀ ସ୍ତ୍ରୀ ଦି ଜଣ ଖାଇବୁ, ଏଇଠି ମରିବୁ।
କାଇଁ ମାଉସୀ, ଏଡ଼େ ବଡ଼ କଥା କହୁଛନ୍ତି, କଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ନାହିଁ ଆପଣଙ୍କର?
ଅଛି, ଆମକୁ ଭରସା ଦେଇଛନ୍ତି ବା। ଭିକ ମାଗି ମାଗି 24 ଦିନରେ ଆଜି ବା ପର୍ସନାଲ ସେକ୍ରେଟାରୀ ଭରସା ଦେଲେ। ଆଜି ଭରସା ଦେଲେ ଆମକୁ 8 ଦିନରେ ଦେଖା କରେଇଦେବେ, ସପ୍ତାହ ଭିତରେ ଦେଖା କରେଇଦେବେ। ସପ୍ତାହ ଭିତରେ ଦେଖା କରେଇ ଦେଇକି ତା ଭିତରେ ଆମକୁ କ'ଣଟା ନ୍ୟାୟ ମିଳିବ, ଆଉ ସେ ଯାକ ଅପେକ୍ଷା କରିଛୁ।
କଣ ଏଡ଼େ ବଡ଼ କଥା ହେଇସାରିଲା ପରେ ମା ଆସିଲେ ଯାଇକି ତାଙ୍କୁ ପ୍ରତିଶ୍ରୁତି ମିଳିବ, ନହେଲେ କଣ ପୋଲିସ ଡିପାର୍ଟମେଣ୍ଟର କଣ
ସେଟା ତ ସେମାନେ ଚାହୁଁଛନ୍ତି। ଆଉ ପିମ୍ପୁଡ଼ି ଠାରୁ ହୀନ, ତାପରେ ଅନାଥ, ପିମ୍ପୁଡ଼ି ଠାରୁ ହୀନ। ଆଉ ସିଏ କ'ଣ ଜାଣିପାରୁଛନ୍ତି କି ଏଇ ହୀନ, ଏଇ ଅନାଥ, ଏଇ ଦରିଦ୍ର, ଏଇ ଲୋକ ସବୁ ତାଙ୍କୁ ଭୋଟ ଖଣ୍ଡେ ଖଣ୍ଡେ ଦେଲା ତୁରୁ ସେ ଆଜି ରାଜପଦ ପାଇଛନ୍ତି।
ସେ ଯୋଉ ସୌମ୍ୟଙ୍କୁ ସେଠି ପିଟି ପିଟି ହତ୍ୟା କରାଗଲା, ଏ ଘଟଣାରେ କଣ ଆପଣ କହୁଥିଲେ ଷଡ଼ଯନ୍ତ୍ର ଗୋଟେ ଗନ୍ଧ ବାହାରୁଛନ୍ତି ବା ସନ୍ଦେହ କରୁଛନ୍ତି, କଣ ସେ ଷଡ଼ଯନ୍ତ୍ର?
ଆପଣ ଯୋଉ ଯାଇଥିଲେ ସେଠିକି?
ଷଡ଼ଯନ୍ତ୍ର ଅଛି, ସେଟା କ୍ରାଇମବ୍ରାଞ୍ଚକୁ ଦିଆହେଇଛି, ସେଟା କ୍ରାଇମବ୍ରାଞ୍ଚ ବାହାର କରିବେ। କ୍ରାଇମବ୍ରାଞ୍ଚ କ'ଣ ବାହାର କରିବ? ଏଥିରେ ତ ଛୋଟ ପିଲା ବି ବାହାର କରିପାରିବ। ଯୋଉ ଏଇଟା ତ ଭିଡ଼ିଓ ସୁଟିଂ ହେଇଛି ଫୋନରେ, ସମସ୍ତେ ଜାଣିଛନ୍ତି। ଆଉ
ଯେ ଯୋଉ ଭିଡ଼ିଓରେ ଦେଖାଯାଉଛି ଅନେକ ଅଭିଯୁକ୍ତ ଆସୁଛନ୍ତି, ଆପଣ ପୁଅକୁ ବାଡ଼ଉଛନ୍ତି, ହତ୍ୟା କରୁଛନ୍ତି, ସେ ଅଭିଯୁକ୍ତ ମାନଙ୍କୁ କେବେ କେମିତି ଧରାଯିବ, ସେ ନେଇକି କଣ ଆପଣ ଗୁହାରି କରିବେ?
ମୋର ଆଶା ମୋ ପୁଅକୁ ଯେମିତି, ମୋ ପୁଅକୁ ଯଦି ସେ ଗୋଟାଏ ହଣାରେ ବି ମାରିଥାନ୍ତେ, ମୋତେ ବି ଏତେ କଷ୍ଟ ହେଇନଥାନ୍ତା। ମୁଁ ମୋ ଭାଗ୍ୟକୁ ଠୁକିକି ରହିଥାନ୍ତି। ଯେଉଁ 3 ଘଣ୍ଟା ଯାକେ ଯେଉଁ ନିର୍ମମ ଭାବରେ, ଯେଉଁ ଭିଡ଼ ଭାବରେ, ଯେଉଁ ପଶୁ ଭାବରେ ମୋ ଛୁଆକୁ ମାରିଛନ୍ତି, ସେମାନଙ୍କୁ ସମସ୍ତିଙ୍କି ଶୂଳି ଦଣ୍ଡ ବି, ଖାଲି ଶୂଳି ଦେଲେ ବି ମୋ ଆତ୍ମା ବି ଶାନ୍ତି ନୁହଁ। ସେଇ 3 ଘଣ୍ଟା ତାଙ୍କୁ କଦର୍ଯ୍ୟ କରି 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 କରିକିରି ତାଙ୍କୁ ତାପରେ 3 ଘଣ୍ଟା ପରେ ଶୂଳି ଦଣ୍ଡ ଦେଲେ ମୋ ଆଖି ଦେଖିଲେ ମୋ ପୁଅର ଆତ୍ମା ଶାନ୍ତି ଆଉ ମୋ ବାପା ମାଙ୍କର ଆତ୍ମା ଶାନ୍ତି।
ମା, ଆପଣ କହୁଥିଲେ
ପାଖ ମେଡିକାଲକୁ
ହଁ, ମୋ ପୁଅ ହୁଏତ ବଞ୍ଚି ଯାଇଥାନ୍ତା। ଚାବି ଯିଏ ଛଡେଇ ନେଇଗଲା, ଚାବିଟା ମୋ ପୁଅ ପାଖରେ ଯଦି ଥାନ୍ତା, ହୁଏତ ମୋ ପୁଅ ବି ଚାବିଟା ମୋ ପୁଅ ଆସିପାରିଥାନ୍ତା। ମୋ ପୁଅର ବି ଯୋଉ ବଡି ତ ଦେଖିପାରୁଥିବେ ସବୁ ଫୋନ ଦିହରେ, ମୋ ପୁଅ ଗୋଡ଼ ହାତ ନ ବାନ୍ଧିଥିଲେ ମୋ ପୁଅ ବି 5 ଜଣଙ୍କୁ ମାରି ପାରିଥାନ୍ତା। ମୋ ପୁଅ କେତେ ନିରୀହ ହେଇକି ସେ ବସିକିରି ଡାକିଛି, କେତେ ନିରୀହ ହେଇକି। କୋଉ ମନ୍ତ୍ରୀ କି ଦେଖାଯାଉନି ନା କୋଉ ସରକାରଙ୍କୁ ଦେଖାଯାଉନି ନା କାହାକୁ ଦେଖାଯାଉନି, କୋଉ ପୋଲିସ କି, ପୋଲିସ ତ ମାରିଲେ, କାହାକୁ ଦେଖାଯାଉନି। ହଁ, ପୋଲିସ ଉପସ୍ଥିତିରେ ପୋଲିସ ଡ୍ରାମା କରୁଛନ୍ତି ସବୁ। ଏତେ ମତେ ପଚାର, ସବୁ ଫୋନରୁ ଦେଖିଲେ, ସବୁ ଫୋନରୁ ଦେଖିଲେ। ତା ଜିମ୍ରେ ଟ୍ରେନର ଇଏରେ କହିକି ନେଇକି ତା ଗୋଡ଼ ବଢୁଥିଲା।
ତ ଏବେ ପର୍ଯ୍ୟନ୍ତ ତାଙ୍କୁ ନିଲମ୍ବନ କରାଯାଇନି।
କ୍ରାଇମବ୍ରାଞ୍ଚର ତଦନ୍ତରେ ସନ୍ତୁଷ୍ଟ ନା ସନ୍ତୁଷ୍ଟ ନୁହନ୍ତି?
ନା, ସନ୍ତୁଷ୍ଟ ନୁହଁ। ସନ୍ତୁଷ୍ଟ ହେଇଥିଲେ ଏ ଜାଗା ଆସିନଥାନ୍ତି। ସନ୍ତୁଷ୍ଟ ଯଦି ହେଇଥାନ୍ତି ଏ ଜାଗା ଆସିନଥାନ୍ତି, ଏ ଜାଗା ଆସିନଥାନ୍ତି। ସନ୍ତୁଷ୍ଟ ହେଇଥିଲେ ଏ ଜାଗା ଆସିନଥାନ୍ତି। ଟିକେ ଥପ୍ କରି ରଖିଦେଲେ, ଏମିତି କରି କରିକି ବୋଧେ ଭାବୁଛନ୍ତି ଏମିତି ହେଇ ହେଇକି କିଛି ଦିନ ପଳେଇଲେ ଗଲା, ତାକୁ ଦାବି ଦେବୁ। ମୁଁ ଜାଣି ସାରିଲାଣି କ୍ରାଇମବ୍ରାଞ୍ଚ ତାକୁ ଦାବି ଦେବ, ତାକୁ ଦାବି ଦେବ ବୋଲିକି ଚେଷ୍ଟା କଲାଣି। ପୋଲିସ ଥାଇକିରି ମୋ ପୁଅକୁ ମରଡ଼ ହେଇଛି ଫୋନରେ ଦେଖିପାରୁନା। ମୋ ବାପା ମୋତେ ପଚାରୁଛି, ସବୁ ଫୋନରେ ସବୁ ଦେଖିପାରୁନା, ତାହେଲେ କ୍ରାଇମବ୍ରାଞ୍ଚ କାହିଁ ନ ଦାବି ଦେବ? କ୍ରାଇମବ୍ରାଞ୍ଚ କାହିଁ ନ ଦାବି ଦେବେ?
ପୋଲିସ ବିଭାଗର
ହଁ, କାହିଁ ସେ ନ ଦାବି ଦେବେ? ତାଙ୍କ ଭାଇ ଯିଏ ନା, ମୋ ପୁଅ ସିନା ତାଙ୍କର କିଛି ନୁହଁ ପିମ୍ପୁଡ଼ି, ତାଙ୍କୁ ସେ କାହିଁ ନ ଦାବି ଦେବେ? ସେ କେତେ ଟଙ୍କା ଖାଇଥିବେ, ସେ କାହିଁ ନ ଦାବିଥିବେ?
ଏପର୍ଯ୍ୟନ୍ତ ଲାଇ ଡିଟେକ୍ସନ
ଆଉ ଯଦି ନ ଦାବି ଦେବେ, ସେ ତାଙ୍କୁ ସେତେ ଦିନ ଠାରୁ ସେ ନେଲଣି। ସେ ତ ମୁଁ ତାଙ୍କୁ କ'ଣ କହିବି, ବାପା କ'ଣ କହିବ, ମା କ'ଣ କହିବ, ମାମୁଁ କ'ଣ, କିଏ କ'ଣ କହିବେ, ଫୋନ୍ ଭିତରୁ ଦେଖିପାରୁଥିବେ ନା। ସେ ଝିଅ ଦିଟାକୁ ସେ ଆଣିପାରୁନାହାନ୍ତି ସାମ୍ନା, ଯେଉଁମାନେ ଠିଆ ହେଇକି ଦେଖୁଥିଲେ ସେମାନଙ୍କୁ ସାମ୍ନାକୁ ଆଣିପାରୁନାହାନ୍ତି। ହଁ।
ଲାଇ ଡିଟେକ୍ସନ ଟେଷ୍ଟ ବି ହଉନି ଏବେ?
ନା, କିଛି ନାହିଁ, କିଛି ନାହିଁ। ସେ ମୋ ପୁଅକୁ ଯେ ନେଇକିରି ଯାଇଥିଲା, ମୋ ପୁଅ କେମିତି କ'ଣ ମୋର ହେଲା, ତାଙ୍କୁ ବି ତ ଥରେ ପଚାରିକିରି ପଚାରିବା କଥା ନା ନାଇଁ?
ଯୋଉ ଗାଡି ନେଇକି ଯାଇଥିଲା, ସେ ଗାଡି ଏବେ ପର୍ଯ୍ୟନ୍ତ ଧରା
ସେ ଗାଡ଼ି ନାହିଁ, ପର୍ସ ନାହିଁ, ଆଉ ମୋବାଇଲ ନାହିଁ। ଆମେ ଯେତେବେଳେ ସେତେବେଳକୁ ଗାଁରୁ ଖବର ଆମେ ପାଇସାରିଲାଣି, ମୋ ପୁଅ ସେତେବେଳକୁ ମୋ ଛୁଆକୁ ମାରିକି ପୁରା ଡାଙ୍ଗ କରିସାରିଲଣି। ତାପରେ ପୁଅ ଆମେ ଜାଣିଥିଲୁ ତ ଓମ ନେଇକି ଯାଇଥିଲା ମୋ ପୁଅକୁ ନା, ଯେ ଓମ ପାଖକୁ ମୋ ସ୍ୱାମୀ ଫୋନ୍ କଲେ। ଓମ ସେତେବେଳେ ଫୋନ୍ ଧରିକି କହିଲା ଆମେ ଥାନା। ସେତେବେଳକୁ ମୋ ପୁଅ ମରିସାରିଲେ, ମୋ ପୁଅ ଆଉ କିଛି ନାହିଁ, ମୋ ପୁଅ ପୁରା ଡାଙ୍ଗ ହେଇସାରିଲାଣି। କହିଲା ସେ ମୁଁ ଥାନାକୁ ଯାଉଛି, ମାମୁକୁ ମେଡ଼ିକାଲ ନେଲେ। କିନ୍ତୁ ସେତେବେଳକୁ ମୋ ପୁଅ ଶେଷ। ତମେମାନେ ଦେଖୁଥବ ଦେଖୁଥବ କି ସେ ହସୁଥିଲା କି କ'ଣ।
କ'ଣ କରୁଥିଲା, ତା ମନରେ କେତେ ଦୁଃଖ, କେତେ କଷ୍ଟ, କେତେ କ'ଣ ଥବ, ସମସ୍ତେ ଦେଖୁଛନ୍ତି। ସେ କେମିତି ଏରେ ଥବ।
ଓମ୍ ଆସିକି ଆପଣଙ୍କ
ନା, ସେ ମା ଭେଟିନି, କେବଳ ଖାଲି ଆସିଥିଲା 11 ଦିନ ନା କ'ଣ 10 ଦିନ, 10 ଦିନ ଆସିଥିଲା ଯେ ସେ ମୋତେ କିଛି କହିନି, ମୋତେ କିଛି କହିନି। ମୁଁ ତାକୁ ଦେଖିଛି, ମୋ ଘରକୁ ଆସିଥିଲା, ମୁଁ ତାକୁ ଦେଖିଛି। ସେ ମୋତେ କିଛି ପଦେ କଥା ବି କହିନି କି ମୋତେ ଅନେଇନି, ମୋତେ ଅନେଇନି। ସିଏ ମୋତେ, ମୋ ପୁଅ ତାକୁ ଟେନର ବନେଇଥିଲା, ସେ ମୋତେ ଅନେଇନି। ସେ ଯେତେବେଳେ ଥାନାରୁ ଏପଟୁ ସେପଟୁ ଗଲା, ମୁଁ ଅମ ଅମ କହିକି ହାତ ବଢ଼େଇକିରି କାନ୍ଦୁଛି। ସେ ବି ମୋତେ ଏମିତି ରାକ୍ଷସ ଭଳିଆ ଅନେଇକି ବିରକାଟେ। ସେ ବା ସେତିକି ବେଳେ ଦୌଡ଼ି ଆସିଥାନ୍ତା, ମୋତେ ଧରି ପକେଇଥାନ୍ତା। ସେ ତା ଭାଇକି ଡାକିଥିଲା, ତା ମାମୁକୁ ଡାକିଥିଲା, ତା ବୋଉ ପାଖକୁ ଫୋନ ଆଗ କରିଥିଲା, ତା ବୋଉ ପାଖକୁ ଆଗ କରିଥିଲା ଫୋନ, ତାପରେ ନା, ମୋ ପାଖକୁ ଫୋନ ନାହିଁ, ମୋ ନମ୍ବର ତା ପାଖରେ ଅଛି।
ଫୋନ କଲେ?
ମୋ ପାଖକୁ ଫୋନ ଫାନ କିଛି, ଆମ ପାଖକୁ, ଆମ ଗାଁକୁ ତ ଫୋନ କରିନି, ମୋ ପାଖକୁ କାହାରି ପାଖକୁ ସେ ଫୋନ କରିନି।
କାହିଁକି ଫୋନ କରିନି, ପଚାରିଲେନି ଆପଣଙ୍କୁ ଯାଇକି ତାକୁ?
କାହିଁ କ୍ରାଇମ ବ୍ରାଞ୍ଚ ବାଲା ତାକୁ ପଚାରୁନାହାନ୍ତି? ଆଉ ତାକୁ କ୍ରାଇମ ବ୍ରାଞ୍ଚକୁ ଦିଆ ହେଇଛି ଟି? ଆଉ ତାହେଲେ କ୍ରାଇମ ବ୍ରାଞ୍ଚ କ'ଣ କଥା ମୋର ବୁଝୁଛନ୍ତି? ତାକୁ କ୍ରାଇମ ବ୍ରାଞ୍ଚ ତାକୁ ପଚାରୁନି? ସେ ଯଦି ନିର୍ଦ୍ଦୋଷ ହେଇଥିବ, ତାଠି ସତ ମିଛ ମେସିନ୍ ଲଗଉନି।
ସେ ପଲିଗ୍ରାମ ଟେଷ୍ଟ ପା ମିଛ ବୋଲି ପ୍ରମାଣିତ ହେଇଛି। ତଦନ୍ତ ପୁଲିସ କରିବ ନା ମା କରିବେ?
ମା କରିବ ଏଠି, ସେ କହୁଛନ୍ତି।
ସାମ୍ବାଦିକ ମାନେ ତଦନ୍ତ ନା ମା କରିବ?
ମା କରିବ। ଏଠି ମା କରିବ।
ସବୁ ଲାଇଭ୍ ଡିଟେକ୍ଟ ଭୁଲ ପଳେଇ ଆସିଲା। ଯିଏ ଯୋଉ ଝିଅ ଘଟଣାର ପ୍ରଥମ ଝିଅ ଧରା ପଡୁନାହାନ୍ତି।
ଏବେ ପର୍ଯ୍ୟନ୍ତ କୌଣସି ଲାଇ ଡିଟେକ୍ସନ ଟେଷ୍ଟ କରିନାହାନ୍ତି, ଯେ ଓମ୍ର ହଉ, ସେ ଝିଅର ହଉ, ଯେ କ୍ରାଇମବ୍ରାଞ୍ଚ କ'ଣ କାହିଁକି ଏତେ ବିଳମ୍ବ କରୁଛି, ଏ ନେଇକି କ'ଣ ଆପଣ କ୍ରାଇମବ୍ରାଞ୍ଚକୁ ପ୍ରଶ୍ନ ପଚାରିବେ?
ସେ ଯଦି ନ ପାରୁଛନ୍ତି, ଆମ କେସ୍ ଦେଇ ଦିଅନ୍ତୁ ସିବିଆଇ କି। ଜାଣିକି ବାହାର ଦେଶକୁ, ମୋ ଦେଶ ପାରିଲେ ନାହିଁ, ବାହାର ଦେଶକୁ ଦିଆହବ, ଆଉ କ'ଣ ତାଙ୍କୁ ଦେଇ ଦିଅନ୍ତୁ।
ପୋଲିସକୁ ମଧ୍ୟ ଗିରଫ କରାଯାଉ ବୋଲି ଭାବୁଛନ୍ତି କି ଆପଣ, ଯୋଉମାନେ
ପୋଲିସ ମାନଙ୍କୁ ଗିରଫ ନୁହଁ, ପୋଲିସ ମାନଙ୍କୁ 3 ଘଣ୍ଟା ପିଟି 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 ମୋ ଆଖି ଆଗରେ ତାଙ୍କୁ ଶୁଳି ଦିଆହବ, ମୁଁ ଦେଖିବି। କାହିଁକି ନା ପୋଲିସ ମାନେ କେତେ, ମାନେ କେତେ ପୋଲିସ ମାନେ ହିଁ ମୋ ପୁଅକୁ ମାରିଛନ୍ତି, ପୋଲିସ ମାନେ ହିଁ ମୋ ପୁଅକୁ। ସେ ଯୋଉ ଭିଡ଼ିଓ ଦିଆରେ ଦେଖୁନା, ପୋଲିସ ମାନେ କେମିତି ଡ୍ରାମା କରୁଛନ୍ତି। ଯୋଉ ଗୋଟେ ନେଳିଆ ଡାଇରୀ ଧରିକିରି, ମୁଁ ସେଇ ଗୋଟାକ ସେଇ ଭିଡ଼ିଓଟା ଦେଖୁଛି, କେମିତି ଡ୍ରାମା ବନଉଛି।
କମ ସେ କମ ଏବେ ପର୍ଯ୍ୟନ୍ତ ତାକୁ କାହିଁ ଗିରଫ
ବର୍ତ୍ତମାନ ସୌମ୍ୟଙ୍କ ବାପା ଅଛନ୍ତି ଆମ ସହିତ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ଭେଟିକି ଆସିଛନ୍ତି। ମଉସା ନମସ୍କାର। କ'ଣ କହିବେ, ମୁଖ୍ୟମନ୍ତ୍ରୀ ଦେଖା ଦେଲେନି, ତାଙ୍କ ପିଏସ୍ଓଙ୍କୁ ପଠେଇଛନ୍ତି, କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କ'ଣ କଥା ହେଇକି ଆସୁଛନ୍ତି?
ମୁଖ୍ୟମନ୍ତ୍ରୀ ତ ଭେଟ ହେଲେନି, ତାଙ୍କ ପିଏଙ୍କୁ ଦେଖା ହେଲେ। ସେ ଯାହା ଆମ ଦାବିପତ୍ର ରଖିଛନ୍ତି ଆଉ ସେ କହିଛନ୍ତି 4 ଦିନ ଭିତରେ ଆମେ ଆର ସମାଧାନ କରିବୁ। ଯେଉଁମାନେ ରହିଛନ୍ତି, ଯାହା ସବୁ ଦାବିପତ୍ର ରହି ଯେତେଟା ଇଏ ରଖିଛ, ଆମେ ତାକୁ ସମାଧାନ କରିବୁ। ଆଉ ଯେଉଁମାନେ ଗିରଫ କରି ଯେଉଁ ଦାବି ସବୁ ରଖାହେଇଛି, ସେମାନେ ତାକୁ ସମାଧାନ କରିବେ ବୋଲି କହିଛନ୍ତି, କଥା ଦେଇଛନ୍ତି 4 ଦିନ ଭିତରେ। ଆମେ ଦାବିପତ୍ର ରଖିଛୁ, ଯେଉଁମାନେ 24 ଦିନ ହେଇଗଲା ଆଜକୁ, 24 ଦିନ ପୁଅ ମରିଆ, ଯେଉଁମାନେ 24 ଦିନରେ 17 ଜଣଙ୍କୁ ଆରେଷ୍ଟ କରିଛନ୍ତି, ଅବଶିଷ୍ଟକୁ ଆରେଷ୍ଟ କରନ୍ତୁ ଆଉ ଆଜୀବନ କାରାଦଣ୍ଡ ଦିଅନ୍ତୁ। ତାପରେ ମମ୍ ଲିଞ୍ଚିଂ ଯେଉଁ ଦଫାଟା ଲାଗିନି, ସେଇଟା ଲଗାନ୍ତୁ। ତା ଭିତରେ ଆଉ ଯେଉଁମାନେ ଆଉ ପୋଲିସ 4 ଜଣ ରହିଲେ, ପୋଲିସ 4 ଜଣଙ୍କୁ ଇଏ କରନ୍ତୁ, ତାକୁ ଆରେଷ୍ଟ କରି ତାଙ୍କୁ ଡିସମିସ୍ କରନ୍ତୁ ଚାକିରିରୁ। ତା ଭିତରେ ଦ୍ୱିତୀୟ ଜିନିଷ, ଏଡିଜି ଦୟାଲ ଗଙ୍ଗର, ଯେଉଁ ଗୃହ ଗଙ୍ଗରକୁ ଯେଉଁ ଗୃହ କାର୍ଯ୍ୟ ରୂପେ ନିୟୋଜିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କ ମୋବାଇଲ ଚେକ୍ କରାଯାଉ। ମାର୍ଚ୍ଚ 25ରୁ ଏପ୍ରିଲ 25 ପର୍ଯ୍ୟନ୍ତ ଯେତେବେଳେ ମୋ ପୁଅ ଆବସେଣ୍ଟ ଥିଲା ତାଙ୍କ ପାଖରେ, ସେ ବାରମ୍ବାର ଜିଆର୍ପିର ପୋଲିସକୁ, ଜିଆର୍ପି ଏସ୍ପିଙ୍କୁ ଫୋନ୍ କରୁଥିଲା ଯେ ସେ ଟୋକା କାହିଁ ଆସିଲାନି, ସେ ଟୋକା କାହିଁ ଆସିଲାନି। ସିଏ ଏବଂ ତା ଆସିଷ୍ଟାଣ୍ଟ ପିଏ ତାଙ୍କର ମୋବାଇଲ ଚେକ୍ କରାଯାଉ। ଏଇଟା ବି ଆମେ ଦାବିପତ୍ର ରଖିଛୁ। ଆଉ ତା ଝିଅ ସେ ବିରଞ୍ଚି ନାରାୟଣ ଜେନା, ତାକୁ ଆରେଷ୍ଟ କରାଯାଉ, ତାକୁ ଆଜୀବନ କାରାଦଣ୍ଡ କରାଯାଉ। ଏମିତି ସବୁ ରଖିଛୁ। ଆଉ
ମଉସା, ଏବେ ବି ଭରସା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କର ଦାବି ଶୁଣିବେ?
ଦାବି ଯଦି ନ ଶୁଣିବେ, ଆମେ ତ ଲେଖିଛୁ ତା ଦେହରେ ବି ଇଏ ପାଇଁ, ହଁ, ଆମର ସିବିଆଇ ତଦନ୍ତ ପାଇଁ, ସିବିଆଇ ତଦନ୍ତ ପାଇଁ ରଖିଛୁ, ସିବିଆଇ ତଦନ୍ତ ପାଇଁ ବି ଲେଖି ରଖିଛୁ। ହଁ, ତେଣୁ ସିବିଆଇ ତଦନ୍ତ କରାଯିବ ବୋଲି ଆମେ ସେଥିରେ ଲେଖିଛୁ। ତେଣୁ କ୍ରାଇମବ୍ରାଞ୍ଚ ନ ପାରୁଛନ୍ତି, ଆଉ ସିବିଆଇ ତଦନ୍ତ କରା, କାରଣ 17 ଦିନ ସିବିଆଇ ଦେଲେ ଏପର୍ଯ୍ୟନ୍ତ 10 ଦିନ ଭିତରେ ସମସ୍ତଙ୍କୁ ଆରେଷ୍ଟ କରିସାରନ୍ତାଣି। ସିବିଆଇ ଏପର୍ଯ୍ୟନ୍ତ, କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ 17 ଜଣଙ୍କୁ ଆରେଷ୍ଟ କରିଛି 24 ଦିନରେ। ତେଣୁ ଆହୁରି 12 ଜଣ କି 15 ଜଣ ରହିଛନ୍ତି, ତେଣୁ ସେମାନଙ୍କୁ ଆରେଷ୍ଟ କରାଯାଉ। ଆଉ ଯେଉଁ 4 ଜଣ ପୋଲିସକି ତାଙ୍କୁ ଆରେଷ୍ଟ କରି ତାଙ୍କୁ ସସ୍ପେଣ୍ଡ କରିଦେଲେ ହେବନି, ତାଙ୍କୁ ଚାକିରିଠୁ ପୁରା ଡିସମିସ୍ କରନ୍ତୁ ଏବଂ ତା ଆଇନ ଅନୁଯାୟୀ ଦଣ୍ଡ ଦିଅନ୍ତୁ। ତାପରେ ଯେଉଁ ଦୟାଲ ଗଙ୍ଗର ଯେ ତାଙ୍କୁ ଇଏ କରି ତାଙ୍କୁ ମୋବାଇଲ ଚେକ୍ କରନ୍ତୁ। ମାର୍ଚ୍ଚ 25ରୁ ଏପ୍ରିଲ 25 ପର୍ଯ୍ୟନ୍ତ ସେ ଏସ୍ପି କି ଜିଆର୍ପି ବୋଉ ପୁଅ ଯେତେବେଳେ ଯେଉଁ ଚାକିରି କରିଥିଲା ଜିଆର୍ପିରେ, ସେ ବାରମ୍ବାର ଏସ୍ପିକି ଫୋନ୍ କରୁଥିଲା ଯେ ସେ ଟୋକା କୁଆଡ଼େ ହେଲା, ଟୋକା କୁଆଡ଼େ ହେଲା। ସେ ତାଙ୍କ ଆସିଷ୍ଟାଣ୍ଟ ପିଏ ଆଉ ତାଙ୍କ ମୋବାଇଲ ଚେକ୍ କରାଯାଉ।
କ'ଣ କହିବି ଭାଇ, ଭାଇ ତ ମୋର ଚାଲିଗଲାଣି। ମାନେ ଯୋଉ ଭାଇ ଆମେ ତାକୁ ତୁ ତା କରୁଥିବୁ, ସିଏ ଆମକୁ ବଡ଼ ଭଉଣୀ ବୋଲି ତମେ କହିଥିବ। ଆଜି ପର୍ଯ୍ୟନ୍ତ ସେ କେବେ ଛୋଟ ଛୁଆଟିକୁ ବି କହିନି କେବେ ତୁ ବୋଲି। ସେଭଳିଆ ଭାଇକୁ ସେ ଝିଅ ଦିଟା କୋଉ ଭଳିଆ ଭାବରେ ମାନେ ବ୍ଲେମ୍ କରିକି ସେମାନେ ଆଜି ବସି ଯାଇଛନ୍ତି। ସେ ଆସନ୍ତୁ, ସେ ଝିଅ ଦିଟା ମୋ ସାମ୍ନାକୁ ଆସନ୍ତୁ, ମୁଁ ବି ତାଙ୍କୁ ସାମ୍ନା କରିବି। ସେ କୋଉ ଭଳିଆ ହିସାବରେ କ'ଣ ସେ ଦେଖିକି ମୋ ଭାଇକି ବ୍ଲେମ୍ କରେଇକି ଏମିତି କଲେ, ଯୋଉଟାକି ଭାଇ ଆମ ପାଖରୁ ଚାଲିଗଲା। ସେ ଦେଇପାରିବେ ଆମକୁ ଭାଇ? ସେଇଟା ତ ମୁଁ କହିପାରିବିନି। କିନ୍ତୁ ଏଡିଜି ସାର୍ଙ୍କର ଏଇଟା ସମ୍ପୂର୍ଣ୍ଣ, ସେ ବି ମୋତେ ବର୍ଷେ ଦେଢ଼ ବର୍ଷ ତଳେ କହିଥିଲା, କାରଣ ମୁଁ ବି ମସାଜ ଜାଣିଛି, କିଛି କିଛି ଜାଣିଛି, ବହୁ ଜିନିଷ ପାର୍ଲର କାମ ଜାଣିଛି। ସେ ମୋତେ କହିଥିଲା କି ଦେଇ, ତୁ ମସାଜ ଜାଣିଛୁ, ମୋ ସାଙ୍ଗରେ ଯିବୁ କି? କିନ୍ତୁ ମୁଁ ତାକୁ କହିଥିଲି, ହଁ, ଝିଅର ପଢ଼ାପଢ଼ି ଦେଖିବା, ସୁବିଧା ହେଲେ ଯିବି। ଏକଥା ବି କହିଥିଲା। ଆଉ ସେ ଡିଜି ସାର୍ଙ୍କ ନାଁ, ସେ ଏଡିଜି ସାର୍ଙ୍କ ନାଁ ବି କହିଥିଲା କି ସେଇ ସାର୍ ହିଁ। ମୁଁ ତାକୁ ପଚାରିଥିଲି, ପୁଅ, ତୁ କୋଉଠିକି ଯାଉଛୁ? ନା, ମୁଁ ସେ ସାର୍ଙ୍କ ପାଖକୁ ଯାଉଛି। ଆଉ ମୁଁ କହିଲି, ତୁ ଡ୍ୟୁଟି ଛାଡ଼ି କେମିତି ଯାଉଛୁ? ନା, ମୁଁ ପର୍ସନାଲରେ ଯାଉଛି, ତାଙ୍କୁ ଟ୍ରେନିଂ ଦେଉଛି। କିନ୍ତୁ ଏଇଟା ମୋତେ କେବେ କହିନଥିଲା ଗୋଡ଼ ଘଷିବା କଥା, ସେଇଟା ଦାଦା ଖୁଡ଼ିଙ୍କୁ କହିଥିଲା। ଏଇଟା ବି ମୋତେ କହିଥିଲା, ତୁ ମୋ ସାଙ୍ଗରେ ଯଦି ଦରକାର ପଡ଼ିବ ଯିବୁ, ତାଙ୍କ ଝିଅ ତାଙ୍କ ସ୍ତ୍ରୀ ମସାଜ ନେବାକୁ ଚାହୁଁଛନ୍ତି, ଆଉ ମୁଁ ତ ଜେଣ୍ଟସ୍ ଦେଇପାରିବିନି, ତୁ ଚାହିଁଲେ ଯାଇପାରିବୁ। ଏଇଟା ବି ସେ ମୋତେ କହିଥିଲା। କିନ୍ତୁ ଏଇଟା ଦେଢ଼ ବର୍ଷ ତଳେ ମୁଁ ତା ସାଙ୍ଗରେ କଥା ହେଇଥିଲି। ଏବେ 15 ଦିନ ଥିଲା ସେ ଏମିତି ଘଟିବାକୁ, ମୋତେ କହିଥିଲେ, ଦେଇ, ତୁ ବ୍ୟସ୍ତ ହବନି, ମୁଁ ତୋ ପାଇଁକି ଅଛି, ମୁଁ ସବୁବେଳେ ତୋ ପଛରେ ଠିଆ ହେଇଥିବି। ନ୍ୟାୟ ଆମର ଦରକାର। ଯୋଉମାନେ ମାରିଛନ୍ତି ମୋ ଭାଇକୁ, ବାସ୍ ସେମାନଙ୍କୁ ମାନେ ଆଜୀବନ କାରାଦଣ୍ଡ ହଉ। ସେମାନେ ବସି ବସିକି ସେଇଠି ହିଁ ସେମାନେ ଭାବିବେ ଯେ ଆମେ କ'ଣ କଲୁ। ଆମେ ଗୋଟେ ମାନେ ଏମିତି ବାଗରେ ମାରିଛନ୍ତି ସେମାନେ, ସେ ଭାବିଲେନି କି ମାନେ ସିଏ ନିଜେ କହିଥିଲେ ନା ମୋ ଭାଇ ଡ୍ରଗ୍ସ ଖାଇଛି, ଷ୍ଟେରଏଡ୍ ନେଇଛି, ଇଏ କରିଛି। ମୋ ଭାଇ ନେଇନଥିଲା, ସେମାନେ ଖାଇକି ମାରିଛନ୍ତି, ଯୋଉଟାକି ତାଙ୍କୁ ଦୟା ବି ଲାଗିନି, ତାଙ୍କୁ କଷ୍ଟ ବି ହେଲାନି। ଆମେ ଗୋଟେ ସାଧାରଣ ହିସାବରେ ଗୋଟେ ଛୁଆକୁ ବାଡ଼େଇ ଦେଲେ ଆମେ କଷ୍ଟ ହଉଛି, ସେ ଯୋଉ ହିସାବରେ ମୋ ଭାଇକୁ ମାରିଛନ୍ତି, ବହୁତ କଦର୍ଯ୍ୟରେ ମାରିଛନ୍ତି। ଆଉ ଏମାନଙ୍କୁ ଆଜୀବନ କାରାଦଣ୍ଡ ଦରକାର, କାରଣ କାରାଦଣ୍ଡ ହେଲେ ସାରା ଜୀବନ ସେମାନେ ବସିକି ଭାବିବେ, ଅନୁତାପ କରିବେ। ଫାଶୀ ଦେଇଦେଲେ ତ ସାଙ୍ଗେ ସାଙ୍ଗେ ସେମାନେ ମରିଯିବେ, ଜାଣିବେନି କିଛି। ତାଙ୍କୁ ଦରକାର। ଆଉ ମୋତେ ଦରକାର ହଉଛି, ମୋତେ ଏବେ ନେଇ ଚାଲନ୍ତୁ, ମୁଁ ସେମାନଙ୍କୁ ସେଇ ଯୋଉ ଜୋତାରେ ସେମାନେ ବାଡ଼େଇଥିଲେ, ମୁଁ ତାଙ୍କୁ ସେଇ ଜୋତାରେ ବାଡ଼େଇବି। ତାଙ୍କୁ କ'ଣ ଲାଗୁଛି ମୁଁ ପଚାରିବି, ତମକୁ ଏଇଟା ଠିକ୍ ଲାଗୁଛି? ପୋଲିସ, ମୋ ଭାଇ ତ ଆଶ୍ୱସ୍ତ ହେଇକି ଯେତେବେଳେ ପୋଲିସ ପହଞ୍ଚିଲା, ମୋ ଭାଇ ପୁରା ମାନେ ନିଶ୍ଚିନ୍ତ ହେଇଗଲା ଯେ ମୁଁ ଏଠି ଭଲ ହେଇଯିବି, କାରଣ ଏମାନେ ମୋତେ ମାରୁଛନ୍ତି। ପୋଲିସ ପହଞ୍ଚିଲା, ମୋତେ ବହୁତ ମାନେ ସପୋର୍ଟ ମିଳିଗଲା। କିନ୍ତୁ ଏଇମାନେ ହିଁ ମିଶିକି ତାକୁ ସବୁ ମାରିଛନ୍ତି। ଆଉ ଏଇଟା ହେଉଛି ସମ୍ପୂର୍ଣ୍ଣ ଏଡିଜି ସାର୍ଙ୍କର ପ୍ଲାନିଂ ହେଇଥିବ, ଯୋଉଟାକି ଏସ୍ଆଇ ଠିଆ ହେଇକି କନେଷ୍ଟବଳ ମାନେ ଥାଇକିରି ମୋ ଭାଇକି ମରାଯାଇଛି। ମୁଁ ବି ଗୋଟେ ମିଡ଼ିଆ ଇଏରେ ଦେଖେଇଥିଲି ଫଟୋ, ମୋ ଭାଇ ହାତ ଯୋଡ଼ିକି ବସିଛି। ସେମାନେ ମାରିଲେ କ'ଣ ପାଇଁ, କେତେବେଳେ ମାରିଲେ? କାରଣ ପୋଲିସ ପହଞ୍ଚିଲା ପରେ ଭାଇକୁ ସମ୍ପୂର୍ଣ୍ଣ ମାରିଛନ୍ତି। ସେମାନଙ୍କ ହୃଦୟ କହିଲାନି? ସେମାନଙ୍କର ତ ପୁଅ ଝିଅ ଥିବ, କାଲି ସକାଳେ ତାଙ୍କ ପୁଅ ଝିଅ ଯଦି ଏମିତି ମରିବେ, ତାଙ୍କୁ କଷ୍ଟ ହବନି ନା? ସିଏ ଏମିତି ବହୁତ ଆଗରୁ ବୋଧେ ବହୁତ ଲୋକଙ୍କୁ ମାରିଛନ୍ତି, ତାଙ୍କୁ ଏଗୁଡ଼ା ଫରକ ପଡ଼ିନି। ମୋତେ ସେଇଆ ଫିଲ୍ ହେଉଛି, କାରଣ ଆମେ ଗୋଟେ ଛୁଆକୁ ବାଡ଼େଇ ଦେଲେ ଆମକୁ ମାନେ କେତେ କଷ୍ଟ ହେଉଛି ସେଇଟା ଆମକୁ ଲାଗୁଛି। ସିଏ ବହୁତ ଜଣଙ୍କୁ ବୋଧେ ମାରିଛନ୍ତି, ତାଙ୍କୁ କୌଣସି ଫିଲିଙ୍ଗସ୍ ନାହିଁ ବୋଧେ, ସେଥିପାଇଁ ସେ ଏମିତି ଯନ୍ତ୍ରଣାଦାୟକ ମାରିଛନ୍ତି। ମୋ ଭାଇ ହାତ ଯୋଡ଼ିକି ଡାକୁଛି, ପାଣି ଟୋପେ ଦିଅ, ତା ପାଟିରେ ବାଉଁଶ ପୁରେଇ ଦେଉଛନ୍ତି। ଏଇଟା କ'ଣ ପୋଲିସର ନ୍ୟାୟ? ପୋଲିସ ଠିଆ ହେଇକି ଏଇଭଳିଆ ଦେଖୁଥିଲା? ପୋଲିସ ଚାହିଁଥିଲେ ତ ତାକୁ ଗୋଟେ ପାୱାର ଦିଆଯାଇଛି। କ'ଣ ପାଇଁ ପୋଲିସକୁ ପାୱାର ଦିଆଯାଇଛି? ଅନୁରୋଧ, ଆମେ ଏଠିକି ଆସିଛୁ କେବଳ ଭାଇର ନ୍ୟାୟ ପାଇଁ। ବାସ୍, ଯେଉଁମାନେ ଦେହରେ ସାମିଲ ସମସ୍ତଙ୍କୁ ମାନେ ଆଜୀବନ କାରାଦଣ୍ଡ ହେଇଯାଉ, ଯେଉଁଟାକି ସେମାନେ କଳା କୋଠରୀ ଭିତରେ ବସିକି ଭାବିବେ ଯେ ଆମେ କ'ଣ କଲୁ, ଆଜି ଗୋଟେ ନିରୀହ ଜୀବନ ନେଇକି ଇଏ କଲୁ। ସେ ଝିଅମାନେ କ'ଣ କହିଲେ? ମୋ ଭାଇ ତାଙ୍କୁ ରେପ୍ କରିଛି ଦିନେ ଦୁଇ ପରେ। ଆଜି ଆମେ ବଡ଼ ଭଉଣୀମାନେ, ଆମେ 12-13 ଜଣ ଗୋଟିଏ ଘରେ ବଢ଼ିଛୁ। ମୋ ଭାଇ କେବେ ଆମକୁ ତୁ ପଦେ ବି କହିନି, ଆମେ ତ ନାଁ ଧରିକି ବି ଡାକିନୁ, ଆମେ ପୁଅ ପୁଅ ଡାକିଛୁ। ସେମାନେ ଆଉ ଗୋଟେ ଭଉଣୀ ମୋର ଥିଲା, ସେ ଦି ଜଣ ଯାକ ସବୁବେଳେ ବାଡ଼ାବାଡ଼ି ହୁଅନ୍ତି। ଏଇ ଜିନିଷ ଗୁଡ଼ା ମୁଁ ଭୁଲି ବି ପାରୁନି। ଆମର ଦରକାର କିନ୍ତୁ ମୋ ଭାଇକୁ ନ୍ୟାୟ ଦରକାର। ମୋ ଦାଦା ଖୁଡ଼ି ବହୁତ ଭାଙ୍ଗି ପଡ଼ିଲେଣି। ଏପର୍ଯ୍ୟନ୍ତ ହେଲାଣି, ଦେଖନ୍ତୁ କେତେ ଦିନ ହେଲାଣି, ଏପର୍ଯ୍ୟନ୍ତ ହେଲାଣି ତାଙ୍କୁ ପୋଷ୍ଟମର୍ଟମ ରିପୋର୍ଟ ବି ଦାଦା ଖୁଡ଼ିଙ୍କୁ ଦିଆଯାଇନି। ସେ ଲିଗାଲ ହେୟାର କେବେ ଆପ୍ଲାଏ କରିବେ, କେବେ ବାହାର କରିବେ? ପୋଲିସ କ'ଣ ନା ପୋଲିସ ସବୁ କରୁଛି, ପୋଲିସ କ'ଣ କରୁଛି? ଆମକୁ ନ୍ୟାୟ ଦରକାର ନା। ମୁଁ ସେ ଝିଅ ଦିଟାକୁ ମୋ ସାମ୍ନାକୁ ଆଣ, ମୁଁ ତାଙ୍କୁ ଏଇକା ପଚାରିବି, ମାନେ ସେ କୋଉ ଭଳିଆ ଝିଅ। ଆମ ଭାଇ ଆମ ପାଖରେ ବଢ଼ିଛି, ଆମକୁ ଆମେ ବଡ଼ ଭଉଣୀ ମାନେ ତାକୁ ତୁ ତା କରିଥାଉ, ସେ ଆମକୁ ତୁ ବୋଲି ବି କେବେ କହିନି, ତମେ ତମେ ବୋଲିକି ସବୁବେଳେ କହିଛି। ଏଇଟା ସମ୍ପୂର୍ଣ୍ଣ ପ୍ଲାନ୍। ମୋ ଭାଇ ଆମ ଗଲା ବେଳକୁ ମୋ ଭାଇର ନାଁ ବି ନେଇକି ଯାଇଛି, ମୋ ରକ୍ତ ମତେ ବଞ୍ଚା।
ସୌମ୍ୟ ଏତେ ଦିନ ହେଲା ଚାଲିଗଲେଣି, ନ୍ୟାୟ ମିଳିପାରୁନି ଗୋଟେ, ଏବଂ ଲୋକଙ୍କ ସରକାରରେ ଲୋକମାନଙ୍କୁ ନ୍ୟାୟ ଭିକ୍ଷା କରିବା ପାଇଁ ରାଜରାସ୍ତାକୁ ହେଉଛି। ଇଏ ହେଉଛି ସବୁଠୁ ବଡ଼ ନିନ୍ଦନୀୟ କଥା। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଖାଇବା ପାଇଁ ସବୁ ଜାଗାକୁ ପହଞ୍ଚି ପାରୁଛନ୍ତି, କିନ୍ତୁ ଶୋକ ସନ୍ତପ୍ତ ପରିବାରକୁ ଟିକେ ଦେଖା କରିବା ପାଇଁ ଏପର୍ଯ୍ୟନ୍ତ ଯାଇପାରୁନି।
ଭାଇ, ତାଙ୍କ ପାଖରେ ଟାଇମ୍ ନଥିବ। କ'ଣ ପାଇଁ କହିଲେ? ସେ ଲୋକଙ୍କ ସରକାର ନୁହଁ, ସେ ହେଲା ଆମେ ତାଙ୍କୁ ସିନା ଲୋକଙ୍କ ସରକାର କରିଛୁ, ସେମାନେ ହେଉଛନ୍ତି ଆମଠୁ ଭୋଟ ନେଇକି ସେମାନେ ରାଜଗାଦିରେ ବସିକି ଅୟସ ଆରାମ କରୁଛନ୍ତି, ଭଲ ମନ୍ଦ ଖାଇ ପିଇକିନା ସୁସ୍ଥ ସବଳ ହେଇକି ବୁଲୁଛନ୍ତି। ଦେଖନ୍ତୁ କେତେବେଳେ ଷ୍ଟିଲ୍ ଗ୍ରିଲ୍ ସବୁ ଲଗେଇଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଠି ଯେଉଁ ମା ମାନେ ଧାରଣା ଦେଉଛନ୍ତି, ଯେଉଁ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି? ନା ଟଏଲେଟ୍, ନା ପାଣି, ନା କିଛି ବ୍ୟବସ୍ଥା ନାହିଁ। ଗୋଟେ ସୌମ୍ୟ ଭଳି ଭାଇ, ମୋର ଭାଇଟା ମାନେ ପୋଲିସ ଠିଆ ହେଇଛି, ତାଙ୍କୁ ମାରିଲେ, କେତେ ଲୋକ ଠିଆ ହେଇଛନ୍ତି। ମାନେ ଏମିତି ସରକାର ଲୋକଙ୍କୁ ଆମର କରିଦେଇଛି ଯେ ଲୋକମାନେ ଆଉ କିଛି ଭାବୁନାହାନ୍ତି। ଆମ ସରକାର ଅଛି, ମାରିଦେବୁ ହାଣିଦେବୁ, କିଛି ହବନି। ଆମର ସରକାର ଯଦି ପ୍ରକୃତରେ ଆମ ଲୋକଙ୍କ ସରକାର, ତାହେଲେ ଯେଉଁମାନେ ଏସବୁ କାଣ୍ଡ କରୁଛନ୍ତି, ଦେଖନ୍ତୁ ଦିନକୁ ଦିନ ଆମର ଓଡ଼ିଶାରେ ଦିନକୁ ଦିନ ମର୍ଡର ବଢ଼ି ବଢ଼ି ଚାଲିଛି। ମଣିଷ ଆଉ କେହି କାହାକୁ ମାନୁନାହାନ୍ତି, ବୁଝୁଛନ୍ତି କି ନାହିଁ? ଆମ ଲୋକଙ୍କ ସରକାର ଯଦି ଲୋକଙ୍କ ସରକାର, ତାହେଲେ ସେ ଯେଉଁମାନେ ବି କ୍ରାଇମ୍ କରୁଛନ୍ତି ତାଙ୍କୁ ତୁରନ୍ତ ଦଣ୍ଡ ଦିଅନ୍ତୁ। ଗୋଟେ ଦୁଇଟାଙ୍କୁ ନ ମାରିଲା ପର୍ଯ୍ୟନ୍ତ କେହି ମାନେ ସାବାଟ ହେବେନି। ତମେ ଯେଉଁ ଲୋକଙ୍କ ସରକାର, ସେମାନଙ୍କୁ ଫାଶୀ ଦଣ୍ଡ ଦିଅନ୍ତୁ। ଯେଉଁ ଲୋକ ଅନ୍ୟ ଜଣଙ୍କୁ ମାରିବା ପାଇଁ ପଛଉ ନାହିଁ, ତାକୁ କାହିଁ ଜୀବନ୍ତ ବଞ୍ଚା ମାନେ ରକ୍ଷା କରାଯିବ? କ'ଣ ପାଇଁ ଜେଲ୍ ଯିବ, ତାକୁ ଖାଇବା ପିଇବାକୁ ଦେବ, ତାକୁ 6 ମାସ ପରେ ଜେଲରୁ ବିଦା କରିବ, ଡାଇରେକ୍ଟ ତାକୁ ଫାଶୀ ଦଣ୍ଡ ଦିଆଯାଉ। ସେଭଳିଆ ଲୋକଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଏମିତି 2-3 ଜଣଙ୍କୁ ଫାଶୀ ଦଣ୍ଡ ନଦେଲା ପର୍ଯ୍ୟନ୍ତ କୌଣସି ଲୋକ ସୁଧୁରିବେନି।
ଆଉ ଗୋଟେ କଥା, ଆମେ ସମସ୍ତେ ଗାଁ ଲୋକଙ୍କ ସହିତ କଥା ହେଉଥିଲୁ, ଆପଣଙ୍କର ଗାଁ ଲୋକ କହୁଥିଲେ ଯେ ସୌମ୍ୟ ପୁରା ମାନେ ଷ୍ଟ୍ରିଟ୍ ଫୁଡ଼୍ ବିକିକି ମଧ୍ୟ ପାଠ ପଢ଼ିଛନ୍ତି, ପରିବାରକୁ ବଞ୍ଚାଇବା ପାଇଁ ଅନେକ ସଂଘର୍ଷ କରୁଛନ୍ତି। ଯଦି ଏଭଳିଆ ଗୋଟେ ତ୍ୟାଗୀ ପିଲା, ସିଏ କ'ଣ ଏଭଳିଆ କାମ ରାସ୍ତା ଉପରେ କରିପାରିବ? ଇଏ ସବୁଠୁ ବଡ଼ କଥା। ଆଉ ଆମେ ଏ କଥାକୁ ବିଶ୍ୱାସ କରିପାରୁନୁ, ଆମେ ଦ୍ୱନ୍ଦ୍ୱରେ ଅଛୁ ଯେ ସୌମ୍ୟ ଏମିତି କାମ କରୁଛନ୍ତି ନା ନାହିଁ। ସରକାରଙ୍କ ପାଖରେ ଏ କଥା ପହଞ୍ଚି ପାରୁନି, ପୋଲିସ ମାନେ ଜାଣି
ଗୋଟେ କଥା ହେଲା, ତାଙ୍କ ମା ମାଣ୍ଡିଆ ଚୁନା କୁଟି କୁଟି, ଧାନ ଗୋଟେ ଗୋଟେ କୁଟି କୁଟି ତାକୁ ଖାଇବା ପିଇବାକୁ ଦେଇକି ମଣିଷ କରୁଛନ୍ତି। ଯୋଉ ପିଲା ଏତେ ଗରିବରୁ ଏତେ ବାଟକୁ ଆସିଛି, ସେ ପିଲା କୋଉ ହିସାବରେ ରାସ୍ତା ମଝିରେ ଗୋଟେ ଝିଅକୁ ଇଏ କରେ? ସେ ଗୋଟେ ଝିଅ ଯୋଉ ଟୋକାଟା ଏତେ ହାଟା କାଟା ହେଇକି ତା ପଛେ 100ଟା ଝିଅ ତାପରେ ତା ପଛରେ ଗୋଡ଼ଉଥିବେ, ସେ କାହିଁ ରାସ୍ତା ମଝିରେ ସେ ଝିଅମାନଙ୍କୁ ଗୋଡ଼େଇବାକୁ ଯିବ? ଏ ଗୋଟେ ପ୍ରି ପ୍ଲାନିଂ କରାଯାଇଛି। ସେ ଝିଅମାନଙ୍କୁ ଆଜି ପର୍ଯ୍ୟନ୍ତ ଡାକନ୍ତୁ, ତାର କୋଉଠି ସେ ଧରିକି ଇଏ କରୁଥିଲା, ଆମ୍ପୁଡ଼ି ଦେଇଥିଲା, କୋଉଠି କ'ଣ ଭିଡ଼ା ଭିଡ଼ି କରିଥିଲା, ଆସି କହୁ। ସିଏ ମେନ୍ ହଉଛି ତା ସାଙ୍ଗ। ଆରେ ଗୋଟେ ଆଜିକାଲି ସାଙ୍ଗମାନେ ଜୀବନ ଦେଇ ଦଉଛନ୍ତି। ତୁ ଗୋଟେ ସାଙ୍ଗ ତାର ପାଖରେ ଠିଆ ହେଇଛୁ, ସେ ମାରୁଛନ୍ତି, ପାଣି ମାରୁଛନ୍ତି, ତୁ କିଛି କରିବୁନୁ? ଏ ବ୍ରହ୍ମପୁର ନା କୋଉଠି ଗୋଟେ ସାଙ୍ଗଟେ ମାଡ଼ କଥା, ଝିଅଟା ତା ଉପରେ ଶୋଇ ପଇଲା, ଆଉ ତୁ ଗୋଟେ ଏଟା ହଟା କଟା। ତା ସାଙ୍ଗ ହଉଛି ମେନ୍, ତା ସାଙ୍ଗକୁ ଆଗେ ଫାଶୀ ଦଣ୍ଡ ଦିଆଯାଉ, ତାପରେ ସବୁ ବାହାରିଯିବ। ତା ସାଙ୍ଗ ହେଉଛି ମେନ୍। ଏ ସରକାରଙ୍କୁ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଯଦି ତମେ ଲୋକଙ୍କ ସରକାର, ପ୍ଲିଜ୍ ମୋ ଭାଇଟାକୁ ନ୍ୟାୟ ଦିଅ। ଯଦି ନ୍ୟାୟ ନ ଦେଇପାରିବ, ତମେ ଆମ ସରକାର ନୁହଁ, ତମେ ହେଉଛ ଗୁଣ୍ଡାଗର୍ଦିଙ୍କ ସରକାର, ଗୁଣ୍ଡାରାଜ ସରକାର, ଗୁଣ୍ଡାଗର୍ଦିଙ୍କୁ ପୋଷିବା। ଆଉ ସବୁଠୁ ମେନ୍ ହେଉଛି ଆମ ପୋଲିସ ପ୍ରଶାସନ, ଯେଉଁମାନେ କି ସେଇଠି ଥିବା ଅବସ୍ଥାରେ ଏତେ ବଡ଼ କାଣ୍ଡ ହେଲା, ମାନେ ଗୋଟେ ଲୋକଙ୍କୁ ମରା ଯାଉଛି, ଲୋକ ପୋଲିସ ଆମର ଠିଆ।
ବଡ଼ କଥା କି ଆମ୍ବୁଲାନ୍ସରେ ନ ଆଣିକି ଗୋଟେ ଡାଲା ଗାଡ଼ିରେ ଅଣା ହଉଛି।
ଏ ଭାଇ, କ'ଣ କହିବା, ସିଏ କ'ଣ ଗୋରୁ ଗାଈ? ସେ କ'ଣ ଗୋରୁ ଚାଲାଣ କରାଯାଉଛି ସେଠାରେ? ଆମର ଭାଇଟାକୁ ମାରି ଦେଇଛନ୍ତି, ଗୋଟେ ଆମ୍ବୁଲାନ୍ସ ଯିବା ପହଞ୍ଚିବା ପାଇଁ ସେଠି ମାନେ ଦେଖୁ ତମେ ଭାଇ ମିଡ଼ିଆ ବାଲା, ତମେ ବି ଜାଣିଥିବ, ମିଡ଼ିଆ ଭାଇ ମାନେ ଆପଣମାନେ ଜାଣିଥିବେ ଆମ ସରକାର କେତେ ପାୱାରଫୁଲ ସରକାର।
ପୋଲିସ ଫୋନ କରିବା ଆମ୍ବୁଲାନ୍ସ।
ଗୋଟେ ଆମ୍ବୁଲାନ୍ସ ଆମ ଭାଇକି ଯୋଗେଇ ପାରିଲାନି, ଡାଲା ଅଟୋରେ ନେଇଗଲା। ଦେଖ, ଲୋକଙ୍କ ସରକାର ବା ଲୋକଙ୍କ ସରକାର ଗୋଟେ ଆମ୍ବୁଲାନ୍ସ ଦେଇପାରୁନି, ସେ କ'ଣ ଆମକୁ ଲୋକଙ୍କୁ ସାହାଯ୍ୟ କରିବ? ସେ କ'ଣ ଲୋକଙ୍କୁ ସେଫ୍ଟିରେ ରଖିବ? ସେ ହେଲା ପରମ ହାମି ସରକାର। ମାନେ ପାଟିରୁ ଭାଷା ବାହାରୁଛି କ'ଣ ପାଇଁ କହିଲେ, ମୋ ଭାଇଟାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନି। ଆଉ ସବୁଠୁ ବଡ଼ ଦୋଷୀ ହେଉଛି ପୋଲିସ ପ୍ରଶାସନ, ଯେଉଁମାନେ ଏତେ ତାଙ୍କ ପାଖରେ ଥାଇକି ବି ଏତେ ସବୁ କାଣ୍ଡ ହେଲା, ତାପରେ ବି ସେମାନେ ଚୁପ୍ ରହୁଛନ୍ତି। ଆମ ପୋଲିସ ଭାଇମାନଙ୍କୁ ଦେଖିବ, ପେଟ୍ରୋଲିଂ ଭଲ ଜାଗାରେ କରିବେନି, ଗଳି କନ୍ଦି ଦେଖି ଯେଉଁଠି ମଦ ପିଉଥିବେ, ଯେଉଁଠି ଗୁଣ୍ଡା ମାନେ ମଦ ପିଇକି ବାଡ଼ିଆ ପିଟା ହେଉଥିବେ, ସେ ଜାଗାରେ ଯିବେନି। ଯେଉଁଠି କିଏ କୋଉଠି ବସିକି କ'ଣ କରିଦେଲା, ଯିବେ, ତାଠୁ ଫାଇନ୍ ଆଣିବେ, ପଇସା ଆଣିବେ, ପକେଟରେ ପୁରାଇ ଗରମ କରିକି ଆସିବେ। ତାଙ୍କର କେଉଁଠି ଆମର ଝିଅ ବୋହୂମାନେ ରେପ୍ ହେଉଛନ୍ତି, କେଉଁଠି ଆମର ଗଣ୍ଡଗୋଳ ହେଉଛି, ମାରପିଟ ହେଉଛି, ସେ ଜାଗାକୁ ସେମାନେ ପୋଲିସ ଫୋର୍ସ ଜମାରୁ ଦେବେନି। ଦେଖ, ଆମ ସରକାର କେତେ ବନ୍ଦୀ କରିକି ରଖାହେଇଛି। ମାନେ ଲୋକଙ୍କ ସରକାର, ଲୋକ ତାଙ୍କ ପାଖରେ ପହଞ୍ଚି ପାରିବେନି। ବୁଝିପାରୁଥିବ ଲୋକଙ୍କ ସରକାର କେତେ। ଆଉ ଆମର କିଛି ଦରକାର ନାହିଁ, ଆମ ଭାଇକୁ ନ୍ୟାୟ ଦରକାର। ମୋହନ ମାଝୀକୁ ଆମେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ଆମ ଭାଇକି ନ୍ୟାୟ ଦିଅ। ଆଉ ଗୋଟେ ମାଆକୁ ଯଦି ନ୍ୟାୟ ନ ଦେବ, ତମେ ଆମ ସରକାର ନୁହଁ, ତମେ ଗୁଣ୍ଡାମାନଙ୍କ ସରକାର। ତମେ ହେଲା ଓଡ଼ିଶାରେ ଗୁଣ୍ଡାଗର୍ଦି ବଢ଼ଉଛ, ଗୁଣ୍ଡାରାଜ ବଢ଼ଉଛ। ଆମେ ଓଡ଼ିଶାବାସୀ ସମସ୍ତେ ଭାଇକି ଯଦି ନ୍ୟାୟ ନ ମିଳିବ, ଆମେ ଓଡ଼ିଶାବାସୀ ସମସ୍ତେ ଭାବିବୁ ଯେ ତମେ ଗୁଣ୍ଡାଙ୍କ ସରକାର, ଗୁଣ୍ଡାରାଜ ବଢ଼େଇବା ପାଇଁ ତମେ ଏ ସରକାର ଗ୍ରହଣ କରିଛ। ଆଉ 2029 ତ ତମେ ଆସିବନି ନା। ଯଦି ଆମ ଭାଇକୁ ନ୍ୟାୟ ଦେବନି, ତାହେଲେ 2029 ତମକୁ କେହି ବି ଭୋଟ ଦେବେନି ଆମ ଭାଇମାନେ।